साई दिव्यरूपं ज्ञानकान्तिदीपं साई भव्यनामं सर्वपुण्यधामं साई दिव्यरूपम्।
ସାଇରାମ। ବର୍ତ୍ତମାନ ଆମେ 20 ଅଧ୍ୟାୟ ଆରମ୍ଭ କରିବା। ଶ୍ରୀ କାକା ସାହେବଙ୍କ ଚାକରାଣୀ ଦ୍ୱାରା ଦାସଗଣୁଙ୍କ ସମସ୍ୟାର ସମାଧାନ। ଶ୍ରୀ କାକା ସାହେବ ଦୀକ୍ଷିତଙ୍କ ଚାକରାଣୀ ଦ୍ୱାରା ଦାସଗଣୁଙ୍କ ସମସ୍ୟାର କିପରି ସମାଧାନ ହେଲା, ତାହା ଏହି ଅଧ୍ୟାୟରେ ବର୍ଣ୍ଣିତ। ମୂଳତଃ ସାଇନାଥ ନିରାକାର ଥିଲେ ଏବଂ ଭକ୍ତମାନଙ୍କର ପ୍ରେମ ଦ୍ୱାରା ଆକର୍ଷିତ ହୋଇ ସାକାର ରୂପ ଧାରଣ କରିଥିଲେ। ଏହି ସଂସାର ରୂପକ ବିରାଟ ନାଟ୍ୟଶାଳାରେ ସେ ମାୟାରୂପୀ ଅଭିନେତ୍ରୀ ସହ ଏକ ମହାନ ଅଭିନେତା ଭାବରେ ନିଜର ଅଭିନୟ ସମ୍ପନ୍ନ କରିଥିଲେ। ଆସନ୍ତୁ ଶ୍ରୀ ସାଇବାବାଙ୍କର ଧ୍ୟାନ ଏବଂ ସ୍ମରଣ କରିବା ତଥା ଶିରଡ଼ି ଯାଇ ମଧ୍ୟାହ୍ନ ଆରତୀ ଓ ତାହାର କାର୍ଯ୍ୟକ୍ରମ ଦର୍ଶନ କରିବା। ଆରତୀ ସମାପ୍ତ ହେବା ପରେ ବାବା ମସଜିଦ ବାହାରେ ଏକ ପାର୍ଶ୍ୱରେ ଠିଆ ହୋଇ କରୁଣା ତଥା ପ୍ରେମପୂର୍ଣ୍ଣ ଭାବରେ ଭକ୍ତମାନଙ୍କୁ ଉଦି ବିତରଣ କରୁଥିଲେ। ଭକ୍ତମାନେ ମଧ୍ୟ ତାଙ୍କ ସମ୍ମୁଖକୁ ଆସି ତାଙ୍କ ଶ୍ରୀମୁଖ ଦର୍ଶନ କରି ତାଙ୍କର ଚରଣ ଛୁଇଁ ଉଦି ଗ୍ରହଣ କରୁଥିଲେ। ବାବା ଭକ୍ତମାନଙ୍କୁ ଉଦି ଦେଉଥିଲେ ତଥା ନିଜ ହାତରେ ଭକ୍ତଙ୍କ କପାଳରେ ଉଦି ଲଗାଇ ଦେଉଥିଲେ। ବାବାଙ୍କ ହୃଦୟରେ ଭକ୍ତମାନଙ୍କ ପ୍ରତି ଅଗାଧ ପ୍ରେମ ଥିଲା। ଭକ୍ତମାନଙ୍କୁ ପ୍ରେମର ସହ ସମ୍ବୋଧିତ କରି ବାବା କହୁଥିଲେ, "ହେ ଭାଉ, ଏବେ ଯାଇ ଭୋଜନ କର। ହେ ଆନ୍ନା, ତୁମେ ବି ଘରକୁ ଯାଇ ଭୋଜନ କର। ବାପୁ, ତୁ ବି ଯା, ଭୋଜନ କର।" ଏହିପରି ସମସ୍ତ ଭକ୍ତମାନଙ୍କୁ ଅତି ସ୍ନେହରେ ସମ୍ବୋଧିତ କରି ଘରକୁ ପଠାଇ ଦେଉଥିଲେ। ସେ ଦିନଗୁଡ଼ିକ ଅତ୍ୟନ୍ତ ଆନନ୍ଦମୟ ଥିଲା ଏବଂ ପାଠକ ନିଜେ କଳ୍ପନା କଲେ ଏବେ ମଧ୍ୟ ସେହି ଆନନ୍ଦର ଅନୁଭବ ପାଇପାରିବ। ଏବେ ଆମ୍ଭେ ଶ୍ରୀ ସାଇଙ୍କର ଆନନ୍ଦମୟ ମୂର୍ତ୍ତିକୁ ଏକାଗ୍ର ଚିତ୍ତରେ ଧ୍ୟାନ କରି ନମ୍ରତା, ପ୍ରେମ ତଥା ଆଦରପୂର୍ବକ ତାଙ୍କର ଚରଣ ବନ୍ଦନା କରି ଏହି ଅଧ୍ୟାୟର କଥା ଆରମ୍ଭ କରିବା। ଈଶ ଉପନିଷଦ। ଥରେ ଶ୍ରୀ ଦାସଗଣୁ ଈଶ ଉପନିଷଦର ମରାଠୀ ଭାଷାରେ ଟୀକା ଲେଖିବା ଆରମ୍ଭ କଲେ। ଏହି କଥାଟି ସମ୍ପୂର୍ଣ୍ଣ ବର୍ଣ୍ଣନା କରିବା ପୂର୍ବରୁ ଏହି ଉପନିଷଦ ବିଷୟରେ ସଂକ୍ଷିପ୍ତ ସୂଚନା ଦେବା ଯଥାର୍ଥ ହେବ। ଏହି ଉପନିଷଦରେ ସମସ୍ତ ବୈଦିକ ମନ୍ତ୍ର ସଂକଳିତ ହୋଇଥିବାରୁ ଏହାକୁ ମନ୍ତ୍ର ଉପନିଷଦ ମଧ୍ୟ କୁହାଯାଇଥାଏ ଏବଂ ଯଜୁର୍ବେଦର ଅନ୍ତିମ ପରିଚ୍ଛେଦର ସାରାଂଶ ଏଥିରେ ଥିବାରୁ ଏହା ବାଜସନେୟୀ ସଂହିତା ଉପନିଷଦ ନାମରେ ମଧ୍ୟ ପ୍ରସିଦ୍ଧ ଅଟେ। ବୈଦିକ ସଂହିତାର ସମାବେଶ ଯୋଗୁଁ ଏହାକୁ ଅନ୍ୟ ଉପନିଷଦମାନଙ୍କଠାରୁ ଉଚ୍ଚକୋଟୀର ବୋଲି ବିଚାର କରାଯାଇଥାଏ। କେବଳ ଏତିକି ନୁହେଁ, ଅନ୍ୟ ଉପନିଷଦଗୁଡ଼ିକ ଈଶ ଉପନିଷଦର ବର୍ଣ୍ଣିତ ଗୂଢ଼ତତ୍ତ୍ୱମାନଙ୍କର ଟୀକା ସ୍ୱରୂପ ଅଟନ୍ତି। ଉଦାହରଣ ସ୍ୱରୂପ ସବୁଠାରୁ ବୃହତ୍ ଉପନିଷଦ ବୃହଦାରଣ୍ୟକ ଉପନିଷଦକୁ ଈଶାବାସ୍ୟ ଉପନିଷଦର ଏକ ପ୍ରଚଳିତ ଟୀକା ବୋଲି ପଣ୍ଡିତ ସତ୍ୱାଲେକର ମତ ଦେଇଥିଲେ। ପ୍ରଫେସର ଆର୍.ଡି. ରାନାଡେଙ୍କ ମତରେ ଈଶ ଉପନିଷଦ ଏକ ଛୋଟ ଉପନିଷଦ ହେଲେ ମଧ୍ୟ ଏଥିରେ ଥିବା ବିଷୟଗୁଡ଼ିକରେ ଅସାଧାରଣ ଅନ୍ତର୍ଦୃଷ୍ଟି ପ୍ରତିଫଳିତ। ଏଥିରେ ସନ୍ନିବେଶିତ କେବଳ 18ଟି ଶ୍ଲୋକରେ ଆତ୍ମତତ୍ତ୍ୱ, ଆଦର୍ଶ ସନ୍ଥର ଜୀବନ, କର୍ମଯୋଗ ସିଦ୍ଧାନ୍ତର ପ୍ରତିଫଳନ, ଜ୍ଞାନ ଏବଂ କର୍ମ ସମ୍ବନ୍ଧୀୟ ଗୂଢ଼ ଓ ମୂଲ୍ୟବାନ ତତ୍ତ୍ୱର ବର୍ଣ୍ଣନା ଏବଂ ଶେଷରେ ଆତ୍ମା ସମ୍ବନ୍ଧୀୟ ଅନେକ ତତ୍ତ୍ୱଗୁଡ଼ିକର ଅପରୂପ ବର୍ଣ୍ଣନା ନିହିତ ରହିଛି। ଉପରୋକ୍ତ ସଂକ୍ଷିପ୍ତ ପରିଚୟରୁ ସ୍ୱତଃ ଜଣାଯାଏ ଯେ ଏହାର ଆନ୍ତରିକ ଅର୍ଥ ସହିତ ଅନୁବାଦ କରିବା କେତେ କଷ୍ଟସାଧ୍ୟ କାର୍ଯ୍ୟ। ଶ୍ରୀ ଦାସଗଣୁ ଓଭି ଛନ୍ଦରେ ମରାଠୀ ଭାଷାରେ ଏହାର ଅନୁବାଦ କରିବାକୁ ଚାହୁଁଥିଲେ, କିନ୍ତୁ ଏହାର ସମସ୍ତ ସାରତତ୍ତ୍ୱଗୁଡ଼ିକର ଅବିକଳ ଅର୍ଥ ବୁଝି ନ ପାରିବାରୁ ତାଙ୍କୁ ଆତ୍ମସନ୍ତୋଷ ମିଳିନଥିଲା। ତେଣୁ ସେ ଅନେକ ବିଦ୍ୱାନମାନଙ୍କ ସହ ପରାମର୍ଶ ତଥା ତର୍କ ବିତର୍କ ମଧ୍ୟ କଲେ, କିନ୍ତୁ ତାଙ୍କର ଯଥାର୍ଥ ହୃଦବୋଧ ହୋଇପାରିଲାନି। ଏଥିପାଇଁ ଶ୍ରୀ ଦାସଗଣୁ ମାନସିକ ଅଶାନ୍ତି ଅନୁଭବ କରିଥିଲେ। ସାଇରାମ। ନେକ୍ସଟ ଆମେ ପଢ଼ିବା, କେବଳ ସଦ୍ଗୁରୁ ହିଁ ବେଦାନ୍ତର ରହସ୍ୟ ବୁଝାଇବାକୁ ସମର୍ଥ। ଏହି ଉପନିଷଦଟି ବେଦମାନଙ୍କର ବିଶ୍ଳେଷଣାତ୍ମକ ସାରାଂଶ ଅଟେ। ଏହି ଉପନିଷଦ ରୂପୀ ଅସ୍ତ୍ରର ପ୍ରୟୋଗ ଦ୍ୱାରା ଜନ୍ମ ମୃତ୍ୟୁର ବନ୍ଧନ ଛିନ୍ନ ଭିନ୍ନ ହୋଇଯାଇଥାଏ ଏବଂ ମୋକ୍ଷ ଲାଭ ସୁଲଭ ହୋଇଥାଏ। ଏଣୁ ଦାସଗଣୁ ବିଚାର କଲେ ଯେ ଜଣେ ଆତ୍ମସାକ୍ଷାତ୍କାର ଅନୁଭବ କରିଥିବା ବ୍ୟକ୍ତି ହିଁ ଉପନିଷଦର ବାସ୍ତବିକ ଅର୍ଥ ବୁଝାଇ ପାରିବ। ଅନ୍ୟ କାହା ଦ୍ୱାରା ତାଙ୍କର ସନ୍ଦେହ ନିବାରଣ ନ ହେବାରୁ ସେ ଶେଷରେ ଶିରଡ଼ି ଯାଇ ବାବାଙ୍କ ଦର୍ଶନ କରିବା ପାଇଁ ମନସ୍ଥ କଲେ। ସୁଯୋଗ ମିଳିବା କ୍ଷଣି ସେ ଶିରଡ଼ି ଗଲେ ଏବଂ ବାବାଙ୍କର ଚରଣ ବନ୍ଦନା କରିବା ପରେ ଈଶ ଉପନିଷଦ ସମ୍ବନ୍ଧୀୟ ନିଜର ଅସନ୍ତୋଷ ବିଷୟ ବ୍ୟକ୍ତ କରି ତାହାର ସମାଧାନ କରିବା ପାଇଁ ବାବାଙ୍କୁ ପ୍ରାର୍ଥନା କଲେ। ଶ୍ରୀ ସାଇବାବା ଆଶୀର୍ବାଦ ଦେଇ କହିଲେ, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଏଥିରେ କୌଣସି ଅସୁବିଧା ନାହିଁ। ତୁମେ ଫେରିବା ସମୟରେ ଭିଲେ ପାର୍ଲେରେ କାକାସାହେବ ଦୀକ୍ଷିତଙ୍କ ଚାକରାଣୀ ତୁମର ସଂଶୟ ଦୂର କରିଦେବ। ସେଠାରେ ଉପସ୍ଥିତ ଥିବା ଅନ୍ୟ ଭକ୍ତମାନେ ଭାବିଲେ, ହୁଏତ ବାବା ଥଟ୍ଟା କରୁଥାଇ ପାରନ୍ତି। ଗୋଟିଏ ଅଶିକ୍ଷିତ ଚାକରାଣୀ ଏହି ଗୂଢ଼ତତ୍ତ୍ୱର ସମାଧାନ କିପରି ଅବା କରିପାରିବ? କିନ୍ତୁ ଦାସଗଣୁଙ୍କୁ ବାବାଙ୍କର ବଚନର ସତ୍ୟତା ଉପରେ ତିଳେମାତ୍ର ଶଙ୍କା ନଥିଲା ଏବଂ ବାବାଙ୍କ ବଚନ ତାଙ୍କ ପାଇଁ ବ୍ରହ୍ମବାକ୍ୟ ସ୍ୱରୂପ ଥିଲା। କାକାଙ୍କ ଚାକରାଣୀ। ବାବାଙ୍କ କଥା ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖି ଦାସଗଣୁ ଶିରିଡ଼ିରୁ ଫେରି ଭିଲେ ପାର୍ଲେରେ କାକାସାହେବଙ୍କ ଘରେ ରହିଲେ। ପରଦିନ ସକାଳେ ଦାସଗଣୁ ଶୋଇଥିବା ସମୟରେ ଗରିବ ବାଳିକାଟିଏ ଅତି ସୁଲଳିତ ସ୍ୱରରେ ଗୀତ ଗାଉଥିବାର ଶୁଣିପାରିଲେ। ଗୀତରେ ଗୋଟିଏ ଲାଲ ରଙ୍ଗର ଶାଢ଼ୀ ଏବଂ ତାହାର ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କରାଯାଇଥିଲା। ତାଙ୍କୁ ଗୀତଟି ଅତି ଭଲ ଲାଗିବାରୁ ସେ ବାହାରକୁ ଆସି ଦେଖିଲେ, ଗୀତଟି କାକାଙ୍କ ଚାକରାଣୀ ନାମ୍ୟାର ଭଉଣୀ ଗାଉଅଛି। ଝିଅଟି ପୁରୁଣା ଫଟା ପୋଷାକଟିଏ ପିନ୍ଧି ବାସନ ମାଜୁଥିଲା। ଏପରି ଅଭାବରେ ଥାଇ ମଧ୍ୟ ଝିଅଟି ପ୍ରସନ୍ନ ଚିତ୍ତରେ ଥିବାର ଦେଖି ଦାସଗଣୁ ଦୟାପରବଶ ହୋଇ ଶ୍ରୀ ଏମ୍.ଭି. ପ୍ରଧାନଙ୍କୁ ଗରିବ ବାଳିକାଟିକୁ ଭଲ ଶାଢ଼ୀଟିଏ ଦେବା ପାଇଁ ଅନୁରୋଧ କଲେ। ଯେତେବେଳେ ରାୟବାହାଦୁର ଏମ୍.ଭି. ପ୍ରଧାନ ନୂଆ ଶାଢ଼ୀ କିଣିଆଣି ଝିଅଟିକୁ ଦେଲେ, ଶାଢ଼ୀଟିକୁ ପାଇ ଝିଅଟି ଗୋଟିଏ କ୍ଷୁଧାର୍ତ ବ୍ୟକ୍ତିକୁ ଭୂରି ଭୋଜନ ମିଳିଲେ ଯେପରି ଖୁସି ହୋଇଥାଏ, ସେହିପରି ଖୁସିରେ ନାଚିବାକୁ ଲାଗିଲା। ତହିଁ ଆରଦିନ ସେ ସେହି ଶାଢ଼ୀଟି ପିନ୍ଧିଲା ଏବଂ ଅତି ଆନନ୍ଦ ଚିତ୍ତରେ ନାଚି ଖେଳି ସମୟ ଅତିବାହିତ କଲା। ପରଦିନ ନୂଆ ଶାଢ଼ୀଟିକୁ ସିନ୍ଦୁକରେ ରଖିଦେଇ ସେ ଆଗଭଳି ଫଟା ପୁରୁଣା ପୋଷାକ ପିନ୍ଧି ଆସିଲା। କିନ୍ତୁ ପୂର୍ବଦିନ ପରି ସମାନ ଭାବରେ ପ୍ରସନ୍ନ ଚିତ୍ତରେ କାମ କରିବାକୁ ଲାଗିଲା। ଏହା ଦେଖି ଦାସଗଣୁଙ୍କର ତା ପ୍ରତି ଥିବା ଦୟାଭାବଟି ଆଶ୍ଚର୍ଯ୍ୟ ଭାବରେ ପରିଣତ ହୋଇଗଲା। ସେ ଭାବିଥିଲେ, ଗରିବ ହୋଇଥିବାରୁ ଝିଅଟି ଫଟା ପୋଷାକ ପିନ୍ଧୁଥିଲା, କିନ୍ତୁ ଏବେ ତା ପାଖରେ ଏକ ଭଲ ଶାଢ଼ୀ ଥିଲେ ମଧ୍ୟ ସେ ପୁଣି ଫଟା ପୋଷାକ ପିନ୍ଧି ପୂର୍ବବତ୍ ଆନନ୍ଦ ମନରେ କିପରି ଅଛି? ତା ମୁଖରେ ଦୁଃଖ ବା ନିରାଶାର ଲେଶମାତ୍ର ଚିହ୍ନ ନଥିଲା। ଏହା ଦେଖି ସେ ହୃଦୟଙ୍ଗମ କଲେ ଯେ ଦୁଃଖ ଏବଂ ସୁଖର ଅନୁଭବ ମନୁଷ୍ୟର ମାନସିକ ସ୍ଥିତି ଉପରେ ନିର୍ଭର କରେ। ଟିକିଏ ଗଭୀର ଭାବରେ ଚିନ୍ତା କରି ସେ ଜାଣିପାରିଲେ ଯେ ଭଗବାନ ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ରହିବା ଉଚିତ। ବୁଝିବା ଉଚିତ ଯେ ସର୍ବବ୍ୟାପୀ ଭଗବାନଙ୍କ ପ୍ରଦତ୍ତ ସମସ୍ତ ପରିସ୍ଥିତି ପ୍ରାଣୀ ପାଇଁ ଅବଶ୍ୟ ଲାଭଦାୟକ ଅଟେ। ଏହି ସମ୍ପୂର୍ଣ୍ଣ ଘଟଣା ଈଶ୍ୱରଙ୍କର ଏକ ଲୀଳା ଥିଲା ଏବଂ ଏଥିରୁ ଏହି ଶିକ୍ଷା ମିଳିଲା ଯେ ନିଜ ପାଖରେ ଥିବା ପଦାର୍ଥ ବା ପରିସ୍ଥିତି ମଧ୍ୟରେ ହିଁ ମନୁଷ୍ୟ ସର୍ବଦା ସମାଧାନର ବାଟ ଖୋଜିବା ସହିତ ସେତିକିରେ ସନ୍ତୁଷ୍ଟ ରହିବା ଉଚିତ। ଅଦ୍ୱିତୀୟ ଶିକ୍ଷା ପଦ୍ଧତି। ବର୍ତ୍ତମାନ ଆମେ ବାବାଙ୍କର ଅଦ୍ୱିତୀୟ ଶିକ୍ଷା ପଦ୍ଧତି ବିଷୟରେ ପାରାୟଣ କରିବା। ଉପରୋକ୍ତ ଘଟଣାରୁ ପାଠକମାନେ ବାବାଙ୍କ ଶିକ୍ଷାଦାନ ପଦ୍ଧତିର ଶ୍ରେଷ୍ଠତା ବିଷୟରେ ନିଶ୍ଚିତ ଅବଗତ ହୋଇପାରିଥିବେ। ବାବା କେବେ ଶିରିଡ଼ି ବାହାରକୁ ଯାଇନଥିଲେ, କିନ୍ତୁ ସେ ଅନେକ ଲୋକଙ୍କୁ ମଚ୍ଛିନ୍ଦ୍ରଗଡ଼, କୋହ୍ଲାପୁର, ସୋଲାପୁର ଆଦି ଜାଗାମାନଙ୍କୁ ସାଧନା କରିବା ପାଇଁ ପଠାଉଥିଲେ। ଦିନ ରାତି, ସ୍ୱପ୍ନାବସ୍ଥା ତଥା ଉଜାଗର ଅବସ୍ଥାରେ ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କର ଇଚ୍ଛା ପୂର୍ଣ୍ଣ କରିଥିଲେ। ଭକ୍ତମାନଙ୍କୁ ଶିକ୍ଷା ଦେବା ପାଇଁ ବାବା ଯେତେ ପ୍ରକାର ପନ୍ଥା ବ୍ୟବହାର କରୁଥିଲେ, ସେସବୁର ବର୍ଣ୍ଣନା କରିବା ଅସମ୍ଭବ। ଉପରୋକ୍ତ ଘଟଣାରେ ସେ ଦାସଗଣଙ୍କୁ ଭିଲେ ପାର୍ଲେ ପଠାଇ ସେଠାରେ ଗୋଟିଏ ଚାକରାଣୀ ଦ୍ୱାରା ତାଙ୍କର ଆଧ୍ୟାତ୍ମିକ ଦ୍ୱନ୍ଦ୍ୱ ଓ ସମସ୍ୟାର ସମାଧାନ କରାଇଥିଲେ। ମନରେ ପ୍ରଶ୍ନ ଉଠିପାରେ ଯେ ଶିକ୍ଷା ଦେବା ପାଇଁ ଦାସଗଣୁଙ୍କୁ ଏତେ ଦୂର ପଠାଇବାର କ'ଣ ଆବଶ୍ୟକତା ଥିଲା? ଏହାର ଉତ୍ତରରେ କୁହାଯାଇପାରେ ଯେ ବାବା ଏପରି ଲୀଳା ରଚନା କରିନଥିଲେ ଦାସଗଣୁ ସେହି ଗରିବ ଝିଅ ଏବଂ ଶାଢ଼ୀ ପ୍ରସଙ୍ଗ ମାଧ୍ୟମରେ ଈଶ୍ୱରଙ୍କ ସର୍ବବ୍ୟାପକତା ବିଷୟରେ କିପରି ବ୍ୟାବହାରିକ ଜ୍ଞାନର ଉପଲବ୍ଧି କରିପାରିଥାନ୍ତେ? ସାଇରାମ। ଏବେ ଆମେ ନେକ୍ସଟ ପଢ଼ିବା ଈଶ ଉପନିଷଦର ଶିକ୍ଷା। ନୀତିଶାସ୍ତ୍ର ସମ୍ବନ୍ଧୀୟ ଉପଦେଶଗୁଡ଼ିକ ହିଁ ଈଶ ଉପନିଷଦର ସାରତତ୍ତ୍ୱ। କୌତୂହଳର ବିଷୟ ହେଉଛି, ଉପନିଷଦରେ ବର୍ଣ୍ଣିତ ଏହି ନୀତି ସବୁ ଆଧ୍ୟାତ୍ମିକ ଗୂଢ଼ତତ୍ତ୍ୱ ଉପରେ ଆଧାରିତ। ସମସ୍ତ ବସ୍ତୁରେ ଈଶ୍ୱର ସତ୍ତା ଓତପ୍ରୋତ ଭାବରେ ନିହିତ ଏବଂ ଈଶ୍ୱରଙ୍କ କୃପାରୁ ଯାହା କିଛି ମିଳିଛି ସେଥିରେ ହିଁ ସନ୍ତୁଷ୍ଟ ରହିବା ଉଚିତ ଏବଂ ଦୃଢ଼ ବିଶ୍ୱାସ ରଖିବା ଉଚିତ ଯେ ଈଶ୍ୱରଙ୍କ ପ୍ରଦତ୍ତ ସମସ୍ତ ବସ୍ତୁ ନିଶ୍ଚିତ ଭାବରେ ଆମ ପାଇଁ ପରମ ମଙ୍ଗଳମୟ। ଆହୁରି ମଧ୍ୟ ଅତି ସରଳ ଭାବରେ ବୁଝାଇ ଦିଆଯାଇଛି ଯେ ପରଧନ ପ୍ରତି ଆସକ୍ତ ହେବା ଅନୁଚିତ। ଅର୍ଥାତ୍ ଏହାର ସାରତତ୍ତ୍ୱ ହେଉଛି ଯେ ଈଶ୍ୱରଙ୍କ ଇଚ୍ଛା ଦ୍ୱାରା ମିଳିଥିବା ବସ୍ତୁରେ ସନ୍ତୁଷ୍ଟ ରହିବା ଉଚିତ। ଚରିତ୍ର ସମ୍ବନ୍ଧୀୟ ଦ୍ୱିତୀୟ ଉପଦେଶ ହେଲା, ସମସ୍ତ କର୍ତ୍ତବ୍ୟ, ବିଶେଷତଃ ଶାସ୍ତ୍ର ବର୍ଣ୍ଣିତ କର୍ତ୍ତବ୍ୟଗୁଡ଼ିକୁ ଈଶ୍ୱରଙ୍କ ଇଚ୍ଛା ରୂପରେ ଗ୍ରହଣ କରି ତାହାର ସମ୍ପାଦନ କରିବା ଉଚିତ। ଉପନିଷଦ ଅନୁସାରେ ଆଳସ୍ୟ ହିଁ ଆତ୍ମାର ପତନ କରାଇଥାଏ। ଶେଷରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ସମସ୍ତ ପ୍ରାଣୀଙ୍କୁ ନିଜର ଆତ୍ମସ୍ୱରୂପ ବୋଲି ବୁଝିପାରେ, ସେ କଦାପି ମୋହଗ୍ରସ୍ତ ହୁଏ ନାହିଁ। ଏପରି ବ୍ୟକ୍ତି ଦୁଃଖରେ ମଧ୍ୟ ପୀଡ଼ିତ ହୋଇନଥାଏ। ସବୁ ଘଟରେ ଆତ୍ମସ୍ୱରୂପ ଦର୍ଶନ କରି ନ ପାରିବା ଦ୍ୱାରା ହିଁ ଶୋକ, ମୋହ ଓ ଦୁଃଖ ଜାତ ହୁଏ। ଯେଉଁ ବ୍ୟକ୍ତି ସମସ୍ତ ବସ୍ତୁକୁ ନିଜର ଆତ୍ମସ୍ୱରୂପ ବୋଲି ବୁଝିପାରିଥାଏ, ସେ ଏହିସବୁ ଦୁର୍ବଳତାର ବଶବର୍ତ୍ତୀ ହୋଇନଥାଏ। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନ ଆମେ 20 ଅଧ୍ୟାୟ ଶେଷ କଲେ ଏବଂ ଭଗବାନଙ୍କ ଦୟାରୁ ଆମେ 21 ଅଧ୍ୟାୟ ବି ଆରାମସେ ପାରାୟଣ କରି ସାରିପାରିବା। ବର୍ତ୍ତମାନ ପାଇଁ ସାଇରାମ, ସାଇରାମ।
जय जय साईनाथ आता पहुडावे मंदिरे हो। रंजविषे तो मधुर बोलुनी माय जशी निज मुला हो। रंजविषे तो मधुर बोलुनी माय जशी निज मुला।